ଝରୀଗାଁ ଟାଉନ ଗଣେଶ ପୂଜାର ଭସାଣି ଉତ୍ସବ ଅତି ଧୁମଧାମରେ ଦୀର୍ଘ 11 ଦିନ ଧରି ଶାନ୍ତି ଶୃଙ୍ଖଳାର ସହିତ ପାଳିତ ହୋଇଯାଇଛି। ଝରୀଗାଁ ଟାଉନ ଗଣେଶ ପୂଜା ପ୍ରତିବର୍ଷ ପୂଜାଟି କିଛି ନିଆରା ଢଙ୍ଗରେ ପାଳନ କରିଛନ୍ତି ଝରିଗାଁର ଯୁବକମାନେ। ଚଳିତ ବର୍ଷ ଶ୍ରୀ ବିଘ୍ନ ବିନାଶକ ଗଜାନନଙ୍କ ଏକ ବିଶାଳ ପ୍ରତିମୂର୍ତ୍ତି କରି ପୂଜା ଅର୍ଚ୍ଚନା କରାଯାଇଥିଲା। ଅତି ସୁନ୍ଦର ତୋରଣ ସାଙ୍ଗକୁ ଝଲସୁଥିଲା ରଙ୍ଗ ବେରଙ୍ଗର ଲିଚୁ ଲାଇଟ୍। ତା ସାଙ୍ଗକୁ ସେଲ୍ଫି ପଏଣ୍ଟ ଦର୍ଶକକୁ ବିମୋହିତ କରିଥିଲା। ତେବେ ଏହି 11 ଦିନର ପୂଜା ଅର୍ଚ୍ଚନା ପରେ ଶେଷ ଦର୍ଶନ ଲାଗି 25 ଫୁଟ ଉଚ୍ଚ ବିଗ୍ରହକୁ ଟାଉନ ପରିକ୍ରମା କରାଯାଇଥିଲା। ଦୀର୍ଘ 31 ବର୍ଷ ଧରି ଏହି ଝରୀଗାଁ ଟାଉନ ଗଣେଶ ପୂଜା କମିଟିର ପାଖାପାଖି 110 ଜଣ ଯୁବକ ପ୍ରତିବର୍ଷ ଧୁମଧାମରେ ଏହି ଗଣେଶ ପୂଜା କରି ଆସୁଥିବା ବେଳେ 2017ରେ ସିଲଭର ଜୁବଲି ମଧ୍ୟ ପାଳନ କରାଯାଇଥିଲା। ନିତ୍ୟ ଭୋଗ ଆଳତୀ ସହ ଶ୍ରଦ୍ଧାଳୁଙ୍କ ଲାଗି ପ୍ରସାଦ ସେବନର ଆୟୋଜନ ସହ ଆଜି ଭସାଣି କରାଯାଇଥିଲା।
ବର୍ଗର ମାନେ ଆମ ଟାଉନ ଗଣେଶ ପୂଜାଟା ଏଇଟା 2017 ନୂତନ କମିଟି ଗଠନ ହୋଇଯାଇଥିଲା ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ପ୍ରତ୍ୟେକ ଦିନ ଅନ୍ନ ଭୋଗ, ସନ୍ଧ୍ୟା ଭୋଗ, 108 ଆଳତୀ ଏବଂ ସାଂସ୍କୃତିକ। ଚଳିତ ବର୍ଷ ଆମର ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଥିଲା, ଦୁଇ ଗୋଟି ସାଂସ୍କୃତିକ କାର୍ଯ୍ୟକ୍ରମ ରଖାହେଇଥିଲା। ଆଉ 11 ଦିନ ଧରି ଗଜାନନଙ୍କର ବିଘ୍ନ ବିନାଶଙ୍କର ପୂଜା ଧୁମଧାମରେ ପାଳିତ କରାଗଲା। ଆଉ ବର୍ତ୍ତମାନ ଆଜି 11 ଦିନ ସରିଗଲା। ବର୍ତ୍ତମାନ ଆଜି ଆମର ଭସାଣି ଉତ୍ସବ ଅଛି ଆଉ ବହୁତ ଧୁମଧାମରେ ପାଳିତ ହେଉଛି। ଆଉ ଆଗାମୀ ଭବିଷ୍ୟତରେ ବି ଏଇଭଳିଆ ପାଳିତ କରିବୁ। ଆଉ ଟାଉନ ଗଣେଶ ପୂଜା କମିଟି ଯେମିତି ଆମର ଏଇ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିବ, ସେଇ ଜିନିଷ ଭାବୁଛୁ। ଆଉ ଟାଉନ ଗଣେଶ ପୂଜା କମିଟି ସବୁ ସାମାଜିକ କାମରେ ବି ପବ୍ଲିକକୁ ସାହାଯ୍ୟ କରୁଛି। ବିଗତ ଦିନ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ଟାଉନ ଗଣେଶ କମିଟି ପିଲାମାନେ ମଧ୍ୟ ସେଠି ଯାଇକି ଘାଟି ତଳେ ଯାଇକି ସାହାଯ୍ୟ କରିଥିଲେ। ମେଡ଼ିକାଲରେ ବହୁତ ଗୁଡ଼ାଏ ସାହାଯ୍ୟ କରିଥିଲେ। ଟାଉନ ଗଣେଶ ପୂଜା କମିଟି ଖାଲି ଗଣେଶ ପୂଜା ବି ନାହିଁ, ସାମାଜିକ କାର୍ଯ୍ୟକ୍ରମରେ ବି ଲିପ୍ତ ରହୁଛନ୍ତି। ଏଣୁ ଟାଉନ ଗଣେଶ ପୂଜା କମିଟି ଗୋଟେ ସଂଗଠନ ଏବଂ ଏଇଟା ପୂଜା କମିଟି ନାହିଁ, ଗୋଟେ ଏଇଟା ଗାଁର ଗୋଟେ ଭାଇଚାରା ସୃଷ୍ଟି କରୁଛି। ଆଉ ଗାଁର ଗଣେଶ ସବୁ ପୂଜା ମଣ୍ଡପ ଠାରୁ ନିଆରା ଗଣେଶ ପୂଜା ଟାଉନ ଗଣେଶ ପୂଜା କମିଟି ପାଳନ କରୁଛି। ଏଠି ଆମେ ଏତିକି ପାଇଁ ଗର୍ବିତ ନିଜକୁ ମନେ କରୁଛୁ ଆଉ ଜିଲ୍ଲାରେ ବି ଆମେ ପ୍ରଶଂସାର ପ୍ରାପ୍ତ ହେଉଛୁ। ଆମେ ପାଖାପାଖି 110 ଜଣ ମେମ୍ବର ଅଛୁ। ବାର୍ତ୍ତା ମାନେ ସମସ୍ତେ ଏଇ ଟାଉନ ଯେଉଁ ବିଘ୍ନ ବିନାଶକର ପୂଜା ହେଉଛି, 11 ଦିନ ଧରି ଯେଉଁ ଧୁମଧାମରେ ପାଳନ ହେଉଛି, ଆମେ ଯେଉଁ ପୂଜା ମଣ୍ଡପରେ ଯେଉଁ ପୂଜା କରୁଛୁ, ସମସ୍ତେ ଭାଇମାନେ ଯେଉଁମାନେ ବିନା ନିଷ୍ଠାରେ ରହି ପୂଜା ପାଳନ କରୁଛୁ ଆଉ ବିଘ୍ନ ବିନାଶକର ଯେଉଁ ନିଷ୍ଠାରେ ପାଳନ କରୁଛୁ, ତାଙ୍କର ଆଶୀର୍ବାଦ ବି ସମସ୍ତଙ୍କ ଉପରେ ପଡ଼ୁଛି। ଆମେ ସମସ୍ତେ ଭଲ ରଖିବେ, ଗାଁକୁ ଯେମିତି ଭଲ ରଖିବେ, ଆମେ ସେଇଟା ଚାହୁଁଛୁ। ଆଉ।